ଅଗଷ୍ଟ 11, 2022, ଅସୀମ କରାଟେ ଏକାଡେମୀ ତରଫରୁ ରକ୍ଷାବନ୍ଧନ ଉତ୍ସବ। ସ୍ଥାନୀୟ ରେଲୱେ ଷ୍ଟେସନ ଛକସ୍ଥିତ ଅସୀମ କରାଟେ ଏକାଡେମୀରେ ଆଜି ରକ୍ଷାବନ୍ଧନ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। କରାଟେ ସଂଗଠନର ଜିଲ୍ଲା ମୁଖ୍ୟ ଅସୀମ କୁମାର ଭୋଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏକାଡେମୀର ସମସ୍ତ ଛାତ୍ରଛାତ୍ରୀ ତଥା ଅଭିଭାବକ ମଣ୍ଡଳୀ ଉପସ୍ଥିତ ଥିଲେ। ଗତ 8 ବର୍ଷ ହେଲା ଏହି ରକ୍ଷାବନ୍ଧନ ଉତ୍ସବ ଏହି କରାଟେ ଏକାଡେମୀରେ ପାଳନ କରାଯାଉଥିବା କୋଚ୍ ଅସୀମ ଭୋଇ କହିଛନ୍ତି। ଏହି କରାଟେ ଏକାଡେମୀରେ ବିଭିନ୍ନ ସମ୍ପ୍ରଦାୟର ଛାତ୍ରଛାତ୍ରୀ କରାଟେ ତଥା ତାଇକାଣ୍ଡୋ ପ୍ରଶିକ୍ଷଣ ନେଉଥିବା ବେଳେ ଆଜିକାର ଦିନରେ ସମସ୍ତେ ଏକତ୍ରିତ ହୋଇ ଏହି ରକ୍ଷାବନ୍ଧନ ଉତ୍ସବରେ ନିଜକୁ ସାମିଲ କରି ସମସ୍ତେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଏହି ଅବସରରେ କରାଟେ ଅନୁଷ୍ଠାନର ଛାତ୍ରୀଗଣ ବୃକ୍ଷକୁ ମଧ୍ୟ ରାକ୍ଷୀ ବାନ୍ଧି ସମାଜକୁ ଏକ ଭିନ୍ନ ସୂଚନା ଦେଇଛନ୍ତି।
ଭିନ୍ନ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନେ ଏହି ମାର୍ଶାଲ ଆର୍ଟ କରାଟେ ପ୍ରଶିକ୍ଷଣ କରୁଛନ୍। ଅତଏବ ଗୋଟେ ଭାଇଚାରାର ପର୍ବ ସୃଷ୍ଟି କରବାଟା ଏଇଟା ଗୋଟେ ପ୍ଲାଟଫର୍ମ। ଆଜି ଦିନରେ ଭଉଣୀଟେ ଆଶା କରସି ତାର ଭାଇ ନୁ କେନ୍ତା କରି ସେ ସୁରକ୍ଷା ପାଇପାରବା। ସେଇଥିଲାଗି ପ୍ରତିବର୍ଷ ଆମ ଏଇ କରାଟେ ସ୍କୁଲରେ ଏଇ ରକ୍ଷାବନ୍ଧନ ଉତ୍ସବଟା ପାଳନ କରାଯାଉଛି, ଯେନ୍ଟା ଖାଲି ହିନ୍ଦୁ ସମାଜରେ ନୁହେଁ, ଅନେକ ସମାଜରେ, ସମ୍ପ୍ରଦାୟରେ ଏହି ରକ୍ଷାବନ୍ଧନ ଉତ୍ସବଟା ଆଜି ଡେଟ୍ରେ ଭାରତ ବର୍ଷରେ ପାଳନ କରାଯାଉଛି।
କେତେ ବର୍ଷରୁ ତାମାନେ କଲେନ କିଟା ପହଲା ଏ ବର୍ଷ?
ବିଗତ 8 ବର୍ଷ ହେଲା ଆମେ ଏଇ ରକ୍ଷାବନ୍ଧନ ଉତ୍ସବଟା ଏଇ କରାଟେ ସ୍କୁଲ, ରେଲୱେ ଷ୍ଟେସନ ଛକ ସ୍ଥିତ କରାଟେ ସ୍କୁଲରେ ପାଳନ କରୁଛୁ। ତେବେ ଆଜି ଦିନରେ ଯେହେତୁ ଶିଳ୍ପାଞ୍ଚଳ ବଢ଼ି ଚାଲିଛି, ବଢ଼ି ଚାଲିଛି ଭାରତବର୍ଷରେ, ତ ଭାରତବର୍ଷର ସେ ପ୍ରଗତି ଲାଗି କିମ୍ବା ରୋଡ଼ ରାସ୍ତା ଯେନ୍ ଚଉଡ଼ା କରାଯାଉଛି, ପ୍ରଶସ୍ତିକରଣ କରାଯାଉଛି, ସେଇଥିଲାଗି ବଡ଼ ବଡ଼ ଗଛମାନଙ୍କୁ କାଟି ଦିଆଯାଉଛି, ଯଦ୍ୱାରା ଆମେ ଯେତେ ମାତ୍ରାରେ ଅକ୍ସିଜେନ୍ ପାଇବାର କଥା ସେଟା ନାଇଁ ପାଇପାରବା। ସେଇଥିଲାଗି ଆଜି ଗୋଟେ ମେସେଜ ଦିଆଗଲା ସୋସାଇଟିକେ, ସମାଜକେ, ସମଗ୍ର ମାନବ ସମାଜକେ ଯେ ଆମେ ବୃକ୍ଷରୋପଣ କରବାର କଥା। ନିଶ୍ଚିତ ଭାବେ ଆମେ ନିଜର ଭାଇ ଭଳିଆ ବୃକ୍ଷମାନଙ୍କୁ ତା ଯତ୍ନ ନେବାର କଥା, ଯଦ୍ୱାରା ଆମେ ଯେନ୍ ମାତ୍ରାରେ ଅକ୍ସିଜେନ୍ ପାଉଛୁ ସେଟା ନିଶ୍ଚିତ ଭାବରେ ପାଇମା। ଆଉ ସେଥିଲାଗି ଆଜି ଆମ ଛାତ୍ରୀମାନେ ସେ ମେସେଜ ଦେଇଛନ୍ ସମଗ୍ର ମାନବ ସମାଜକେ।
ଏଙ୍କର ସାର୍ଥକ ମହାପାତ୍ରଙ୍କ ସହିତ ସମୀର କୁମାର ଦାସଙ୍କ ରିପୋର୍ଟ, ଆକ୍ସନ୍ ନ୍ୟୁଜ୍, ବଲାଙ୍ଗୀର।